ନେପାଳରେ ଫ୍ଲାସ୍ ଫ୍ଲଡର ପ୍ରଳୟ ଆଉ ଭୟଙ୍କର ବନ୍ୟାରେ ବ୍ୟାପକ କ୍ଷତିର ସୂଚନା। ଅନେକ ଧନ ଜୀବନ ହାନି ହୋଇଥିବା ଆଶଙ୍କା। ନେପାଳରେ ଥିବା ଭୋଟେକୋଶି ନଦୀରେ ହଠାତ୍ ପାଣି ମାଡ଼ି ଆସିବାରୁ ଏହା ପ୍ରଳୟ ରଚିଛି। ହଠାତ୍ ତିବ୍ବତରୁ ବିଶାଳ ମାଟି ଅତଡ଼ା ଖସି ଆସିଥିଲା ଆଉ ଏଥିରେ ତିବ୍ବତ ସୀମା ରସୁଆ ଜିଲ୍ଲାର ସାଇପୁ ଆଉ ତିମୁରେ ବେଶୀ ପ୍ରଭାବିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଇଏ ଚିତ୍ର, ଯେଉଁ ଦୁଇଟି ଚିତ୍ର ବୟାନ କରୁଛି ଯେ ପ୍ରକୃତି କେବେ କେବେ ଏତେ ଭୟଙ୍କର ବି ହେଇପାରେ। ଇ ପ୍ରକୃତିର ଇଏ ଚିତ୍ରକୁ ଯିଏ ଦେଖିବ ସିଏ ବିଚଳିତ ହୋଇଯିବ, ଡରିଯିବ ଏବଂ ଭାବିବ ଯଦି ମୁଁ ସେଠି ଥାଆନ୍ତି ତାହେଲେ କ'ଣ ହୋଇଥାନ୍ତା। ତାହେଲେ ଭାବନ୍ତୁ ସେଠି ଯେଉଁମାନେ ଥିବେ ତାଙ୍କର କ'ଣ ହୋଇଥିବ। ଯେଉଁ ଫୋର୍ସରେ ପାଣି ଆସୁଛି ସେ ଲୋକଙ୍କୁ ନେଇ, ଗାଁକୁ ନେଇ, ଜନବସତିକୁ ନେଇ, ବିଲ୍ଡିଂକୁ ନେଇ କେଉଁଠି ଫୋପାଡ଼ିଥିବ। ଯିଏ ସାମ୍ନାରେ ଆସିଥିବ ତାକୁ ନେଇଥିବ ନିଜ ଆରେ। ଆଉ ଇଏ ଚିତ୍ର ସେୟା ହିଁ ବୟାନ କରୁଛି। ଯୁଦ୍ଧକାଳୀନ ଭିତରେ ଉଦ୍ଧାର ପାଇଁ ନେପାଳ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନେପାଳ ପୋଲିସର ସୂଚନା ଅନୁଯାୟୀ ନେପାଳ ତିବ୍ବତ ସୀମାରେ ଏକ ବିରାଟ ବନ୍ୟା ଆଉ ମାଟି ଧସିବା ଫଳରେ ଅନେକ ଗାଁ ଭାସି ଯାଇଛି। ବାଦଲ ଫଟା ବର୍ଷାରେ ରାସ୍ତାଘାଟ, ଗାଡ଼ି ମୋଟର ସବୁ ଭାସି ଯାଉଥିବା ଦେଖିବାକୁ ମିଳିଛି। ଏଥିରେ ଅତି କମ୍ରେ 17 ଜଣଙ୍କ ମୃତ୍ୟୁ ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଆସୁଛି। ନେପାଳର ରାଜଧାନୀ କାଠମାଣ୍ଡୁର ଉତ୍ତରରେ ଥିବା ରାସୁଆରେ ବୁଧବାର ସକାଳୁ ବନ୍ୟା ଆସିଥିଲା, ଯାହାର କାରଣ ଭୋଟେ କୋଶି ନଦୀରେ ଅତ୍ୟଧିକ ବରଫ ତରଳିବା ବୋଲି କୁହାଯାଉଛି। ଉଦ୍ଧାରକାରୀ ଦଳ ତିବ୍ବତ ଆଉ ନେପାଳ ସୀମାର ଉଭୟ ପାର୍ଶ୍ୱରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତିବ୍ବତରୁ ନେପାଳକୁ ପ୍ରବାହିତ ଭୋଟେ କୋଶି ନଦୀର ତଳମୁଣ୍ଡରେ ଥିବା ଅନେକ ଅଞ୍ଚଳକୁ ହାଇଆଲର୍ଟ ଜାରି କରାଯାଇଛି ଆଉ ଇଏ ଅଞ୍ଚଳରେ ରାସ୍ତା ଯୋଗାଯୋଗ, ବିଦ୍ୟୁତକୁ ବିଚ୍ଛିନ୍ନ କରାଯାଇଛି। ଏବଂ ଭାବନ୍ତୁ ତ, ଇଏ ନଦୀର ଜଳପ୍ରଳୟ ଆଗରେ, ଇଏ ନଦୀର ପାଣି ଯେଉଁ ସ୍ପିଡରେ ଆସୁଛି, ସେ ସ୍ପିଡ ଆଗରେ କିଏ ବା ଟିକି ପାରିବ? ଯେଉଁଠି ବିଲ୍ଡିଂ ତାସ ଘର ଭଳି ଭୁଷୁଡ଼ି ଯାଉଛି, ସେଠି ବିଦ୍ୟୁତ ଯୋଗାଯୋଗ ବିଚ୍ଛିନ୍ନ ହେବା ଏକଦମ ସ୍ୱାଭାବିକ। ଆଉ ଇଏ ମୋର ସାଇଡ୍ରେ ଯେଉଁ ଦୃଶ୍ୟ ଚାଲୁଛି, ୟାକୁ ଦେଖିଲେ ଏଭଳି ଭୟ ସଞ୍ଚାର ହେଉଛି ଯେ ଦୂରରୁ ମଧ୍ୟ ଯେଉଁଠି ଲୋକ ଦେଖୁଛନ୍ତି, ଯେଉଁ ଅଡ଼ିଓ ଆସୁଛି ଭିଡ଼ିଓରେ, ଆପଣଙ୍କୁ ସେଇ ଅଡ଼ିଓ ବିଚଳିତ କରିବ। ଲୋକେ ଚିଲ୍ଲଉଛନ୍ତି, ଚିତ୍କାର କରୁଛନ୍ତି, ଆତୁର ହେଉଛନ୍ତି ଭୟରେ ଯେ କୁଆଡ଼େ ଯିବେ। ଆଉ ନଦୀର ସ୍ପିଡ୍ ଏତେ ରହିଛି, ନଦୀର ପ୍ରବାହ ଏତେ ରହିଛି, ନଦୀର ଇଏ ବିକଟାଳ ରୂପକୁ ବେଶ ପାଖରୁ ଦେଖିଛନ୍ତି ଲୋକେ ଏବଂ କିଏ କେଉଁଆଡ଼େ ଛିନଛତର ହୋଇ ପଡ଼ିଥିବେ, କେଉଁଆଡ଼େ ଭାସିକି ଯାଇଥିବେ, ତାହା କହିବା ବେଶ କଷ୍ଟକର। ନେପାଳର ରସୁଆ ଅଞ୍ଚଳରେ ଇଏ ଚିତ୍ର ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିପାରିବେ ଯେ ନଦୀ ତା ପଥରେ ଯାଉନି, ବରଂ ନଦୀ ଜନବସତିକୁ ଯାଉଛି, ନଦୀ ଗାଁକୁ ଯାଉଛି, ନଦୀ ସହରକୁ ଗିଳୁଛି ଆଉ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଉଛି। ଏକ ବଡ଼ ଗ୍ଲେସିୟର ତରଳିବା ଫଳରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ଆଉ ଦୃଶ୍ୟ ନମ୍ବର 2 ଦେଖନ୍ତୁ, ଯେଉଁଠି ଆପଣ ଦେଖିବେ ଚାରିଆଡ଼େ ଧୂଆଁ ଆଉ ଧୂଆଁ। ଇଏ ପାଣି କିନ୍ତୁ ଆପଣଙ୍କୁ ଧୂଆଁର ଅବତରଣ ଧୂଆଁରେ ପରିଣତ ହେଲା ବୋଲି ଦେଖାଯାଉଛି, କାହିଁକି ନା ପାଣିର ମାତ୍ରା ସେତିକି, ପାଣିର ପ୍ରବାହ ସେତିକି। ଇଏ ହେଉଛି ଦୃଶ୍ୟ ନମ୍ବର 3। ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବେ ଜଙ୍ଗଲ ଗଛ ସବୁକୁ ନିଜ ଭିତରେ ସମାହିତ କରିଦେଉଛି ଏ ନଦୀ। ନଦୀ ପଥରେ ଯାଉନି, କିନ୍ତୁ ନଦୀ ଯୁଆଡ଼େ ଯୁଆଡ଼େ ଯାଉଛି ସିଆଡ଼େ ସମସ୍ତଙ୍କୁ ଭସେଇ ନେଇ ନିଜ ସାଙ୍ଗରେ ଯାଉଛି। 4 ନମ୍ବର ଦୃଶ୍ୟ ଦେଖନ୍ତୁ, ଆପଣ ଜାଣିପାରିବେନି ଯେ ଇଏ ନଦୀ କୌଣସି ସମତଳ ପଡ଼ିଆ ବା କୌଣସି ଜନବସତି, କୌଣସି ହାଟ, କୌଣସି ବଜାର, ଇଏ କେଉଁ ଜାଗା, କିନ୍ତୁ ଇଏ ହେଉଛି ଜନବସତି ଜାଗା। ଦେଖନ୍ତୁ ଗାଡ଼ି ଯେମିତି ଖେଳନା ଗାଡ଼ି ଭଳି ଥୁଆ ହେଇଛି, ଟୟ ଭଳି ଭସାଇକି ନେଉଛି ତାକୁ ନଦୀ। ବଡ଼ ବଡ଼ ବିଲ୍ଡିଂ ଭୁଷୁଡ଼ି ପଡ଼ୁଛି। ଆଉ ପ୍ରକୃତିର ଇଏ କରାଳ ରୂପକୁ ଯିଏ ଦେଖୁଛି ସେ କହୁଛି ଇଏ ଚିତ୍ର ପୂର୍ବରୁ ଆମେ କେବେ ଦେଖିନଥିଲୁ। ଯଦିଓ 5 ନମ୍ବର ଦୃଶ୍ୟ ମଧ୍ୟ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେ ଦୁଇ ପଟେ ବିଲ୍ଡିଂ ଆଉ ମଝିରେ କେଉଁଭଳି ଭାବେ ଇଏ ଫ୍ଲୋ ଆସୁଛି। ଇଏ ଯଦିଓ ନଦୀ ଏବଂ ନଦୀର ପଥ ଦେଇ ହିଁ ଆସୁଛି, କିନ୍ତୁ ଇଏ ଜଳରାଶିର ଆପଣ ଦେଖିପାରୁଥିବେ ଯେ କେଉଁଭଳି ପ୍ରଳୟ ରଚିବା ପାଇଁକି ସେଭଳି ଜଳରାଶି ଗତି କରୁଛି ଏବଂ ତାର ପ୍ରବାହ କେତେ ଜୋରରେ ରହିଛି। ପ୍ରଫେସର ଦେବାନନ୍ଦ ବେଉରା, ଜିଓଲୋଜିଷ୍ଟ, ଆମ ସହିତ ସାମିଲ ହେଉଛନ୍ତି। ପ୍ରଫେସର ବେଉରା, ଆପଣଙ୍କୁ ସ୍ୱାଗତ। ପ୍ରଫେସର ବେଉରା, ନେପାଳ ଆଉ ନେପାଳର ଇଏ ନଦୀରେ ଯେଉଁଭଳି ଭାବେ ଏକ ଗ୍ଲେସିୟର ଖସିକି ଏକ ଲେକ୍ ତିଆରି ହୋଇକି ଏକ ଫୋର୍ସର ସହିତ ସେ ଆସୁଛି, ଯୁଆଡ଼େ ଆସୁଛି ତାର ଆଁକୁ ସେ ସମସ୍ତ ବସ୍ତୁ, ଲୋକ, ପଶୁ, ବିଲ୍ଡିଂକୁ ନେଇଯାଉଛି ଆଉ ତା ସହିତ ଭସେଇ ନେଇ ଚାଲିଛି। ଯିଏ ଯେଉଁଠି ପାଇଥିବେ ଛିନଛତ୍ର ହୋଇ ପଡ଼ିଥିବେ। ତ ପ୍ରଫେସର ବେଉରା, ମୁଁ ଜାଣିବାକୁ ଚାହିଁବି କି ରୂପ ଏ ଦୃଶ୍ୟ ପ୍ରକୃତିର ବୋଧ ହୁଏ କୋଉଠି ଦେଖିବାକୁ ମିଳିଥିବ?
ଏଇଟା ଗୋଟେ ବହୁତ ଏକଦମ ଗୋଟେ ପ୍ରକୃତିର କରାଳ ରୂପ କହିଲେ ଅତ୍ୟୁକ୍ତି ହେବନି, କାରଣ ଏଇଟା ହଉଛି ଗୋଟେ part of the flash flood, ଯୋଉଗୁଡାକ ଆପଣଙ୍କ ଆକସ୍ମିକ ବନ୍ୟା ହଉଛି। ସେ ବନ୍ୟା ଗୁଡିକ ନର୍ମାଲି ହଠାତ୍ ହେଇଥାଏ, ନଦୀରେ ଆସିଥାଏ ଆଉ ବହୁତ ଜୋରରେ ଆସିଥାଏ, ବହୁତ ଗତିଶୀଳ ହୋଇଥାଏ।
ଆଉ ସେଗୁଡ଼ିକ ପାହାଡ଼ିଆ ଅଞ୍ଚଳରେ ହେଇଥାଏ। ଯେହେତୁ ଏଇଟା ନେପାଳ ତିବ୍ବତ ବର୍ଡରରେ ହେଇଛି, ଆଉ ସେଠି ଆକ୍ଚୁଆଲି ଗୋଟେ ବଡ ଆଭାଲାଞ୍ଚ, ସେମାନେ ଯୋଉଟା ବରଫ ଖଣ୍ଡ ଅଛି, ସେ ବିରାଟ ବରଫ ଖଣ୍ଡ, ସେଟା ଗୋଟେ ବହୁତ ବଡ ବରଫ ଖଣ୍ଡ ଯୋଉଟାକି ଆଭାଲାଞ୍ଚ କୁହାଯାଏ, ସେଟା ତରଳିକିରି ଖସି ପଡିବା ଦ୍ଵାରା ସେ ଯୋଉ ଭୋଟକୋଶୀର ଯୋଉ ଆଉ ତ୍ରିଶୂଳୀ ନଦୀ ଅଛି ସେଠି, ସେ ନଦୀରେ ପଡିବା ଦ୍ଵାରା ସେ ହଠାତ୍ ସେଠୁ ପାଣିଟା ଜମ୍ପ କରିଛି, କରିକିରି ଡାଉନୱାର୍ଡ ମୁଭ୍ କଲା। ଆଉ ସେଇ ଦିଟା ରିଭରରେ ଆସିକିରି ବିଭିନ୍ନ ଜାଗାରେ ଜନବସତି ଆଉ ତାଙ୍କର କିଛି ଷ୍ଟ୍ରକ୍ଚର ଅଛି, ଯୋଉ ଷ୍ଟ୍ରକ୍ଚର ଗୁଡାକ ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ଆଉ ଅଦର ସିଭିଲ ଷ୍ଟ୍ରକ୍ଚର ଜୋର କ୍ଷତି କରିଛି। ଖାଲି ତ ପାଣି ଆସିନି, ତା ସହିତ ମଡ ଫ୍ଲୋ ବି ହେଇଛି, କାରଣ ଏତେ ଗତିରେ ପାଣି ଆସିଛି ଯେ ସେ ଶଯ୍ୟାର, ନଦୀ ଶଯ୍ୟାର ସମସ୍ତ କାଦୁଅ, ପଙ୍କ, ପଥର ସବୁ ସହିତ ଧରିକିରି ବହୁତ ଫୋର୍ସଫୁଲି ଆସିଛି। ଆଉ ଏଇଟା ଆମ ନର୍ମାଲ ଫ୍ଲଡ ଭଳିଆ ନୁହେଁ, ଏଇଟା ଏକଦମ ଯେହେତୁ ପାହାଡିଆ ନଦୀ ବହୁତ ଜୋରରେ ଗତିଶୀଳ ହୁଏ। ଆଉ ସେ ଗୋଟେ ଲେକ୍ ଯୋଉ କଥା କହୁଛନ୍ତି, ସେଟା ଲେକ୍ ନୁହେଁ ଆକ୍ଚୁଆଲି ଏକ୍ଜାକ୍ଟଲି, ସେଟା ହଉଛି ତାର ରିଭର ବେସିନର ଉପର ମୁଣ୍ଡରେ ଯୋଉ ପଡିଲା, ସେଗୁଡାକରେ ଗୋଟେ ଡେବ୍ରିର ଗୋଟେ ଲେକ୍ ହେଇଗଲା, ଯୋଉ ଖଣ୍ଡ ପଥର ଖଣ୍ଡ ଟାଇପର ଜିନିଷ।
ସାର୍, ନଦୀ ନିଜର ମାର୍ଗ ଛାଡ଼ିକି ଘର, ଜଙ୍ଗଲ ସବୁ ଭସେଇ ନେଉଛି। ତ ୟାର କାରଣ ଏଇଆ ଯେ ଏକ ବଡ଼ ଫୋର୍ସରେ ପାଣି ଆସିଲା, ଆଉ ଗ୍ଲେସିୟର ଯେତେବେଳେ ତରଳେ, ପାହାଡ଼ରୁ ତଳକୁ ଆସିବା ପାଇଁ ତାକୁ କୁହାଯାଇ ପାରିବ ଯେ ଅନୁଗମ ପଥ ଥାଏ ତା ପାଇଁ, ଆଉ ଯାହା ଲୋକଙ୍କ ପାଇଁ କି ପ୍ରତିଗାମୀ ହୋଇଯାଏ।
ହଁ, ନିଶ୍ଚିତ। ଏଇଟା ଯେତେବେଳେ ଉପର ବଡ ଉଚ୍ଚ ପାହାଡ଼ିଆ ଅଞ୍ଚଳର ନଦୀ ଗୁଡାକ ସାଧାରଣତଃ ବହୁତ କ୍ଷିପ୍ର ଗତିରେ ପ୍ରବାହିତ ହେଇଥାନ୍ତି ବର୍ଷା ପାଣିରେ, କିନ୍ତୁ ଏଇଟା ହଉଛି ଯେହେତୁ ବରଫର ତରଳିବା, ବରଫ ଖଣ୍ଡ ସହିତ ବରଫରୁ ତରଳୁଥିବା ପାଣି, ଆଉ ହଠାତ୍ ଯେହେତୁ ଗୋଟେ ମାସ୍ ପଡିଲା ସେ ଯୋଉ ତାର ବେସିନରେ ଯୋଉ ଲେକ୍ ଭଳିଆ ହେଇଛି ସେଠି, ସେଗୁଡ଼ିକ ପାଣିଟାକୁ ଜମ୍ପ କରେଇଲା, ମାନେ ହାଇ ଫୋର୍ସରେ ପୁସ୍ କଲା। ସେଇଗୁଡ଼ିକ କଣ ହେଲା, ନଦୀର ତଳମୁଣ୍ଡକୁ ଚାଲିଲା। ନଦୀରେ ଯେତେ ଗୁଡେ ସବୁ ମାନେ ଆମର ଡିଷ୍ଟ୍ରିବ୍ୟୁଟାରୀ ଅଛି, ଛୋଟ ଛୋଟ ନାଳ ଦେଇ ଜନବସତି ଗୁଡା ଗଢି ଉଠିଛି ତା କଡ଼ରେ, ସେ ତ ଆଉ ତାର ଲିମିଟ ନାହିଁ। ଏତେ ହାଇଟରେ ଆସିଲା ଫ୍ଲୋଟା ସବୁଆଡେ ପଶିଗଲା। ତେଣୁ କ୍ଷୟକ୍ଷତିର ଆମାଉଣ୍ଟଟା ବହୁତ ବଢି ଯାଇଛି ସେଥିପାଇଁ। ଖାଲି
ସାର୍, କୁହାଯାଉଛି ଯେ କୋଶୀ ଗଣ୍ଡକରେ ଏବେ ବି ଆଲର୍ଟନେସ୍ ଅଛି, କୁଆଡ଼େ ଆଉ କିଛି ଘଣ୍ଟା ପରେ ପୁଣି ଥରେ ଏଇ ଫ୍ଲୋ ଆସିପାରେ।
ନାଇଁ, ଆକ୍ଚୁଆଲି କଣ ହେଇଛି, ଏଇ ଯୋଉ ଆଭାଲାଞ୍ଚଟା ପଡିଛି, ଏଇଟା ସକାଳେ ଗୋଟେ ଆର୍ଥକ୍ୱେକ୍ ହେଇଥିଲା। ଟାଇମରେ 8ଟା 35 37 ମିନିଟ୍ ସମୟରେ। ସେତେ ବେଶୀ ବଡ ଆର୍ଥକ୍ୱେକ୍ ନୁହେଁ, ଗୋଟେ 4.4ର ଭୂକମ୍ପ ହେଇଥିଲା ମ୍ୟାଗ୍ନିଚ୍ୟୁଡର। ସେଇଥିରେ ଆକ୍ଚୁଆଲି ଏଇଟା ଟ୍ରିଗର ହେଇଯାଇଥିଲା, ଯୋଉଟା ଖସି ପଡିଲା। କିନ୍ତୁ ଖସିବାଟା ଯଦି କଣ୍ଟିନ୍ୟୁ କରେ ଆଉ ଥରେ, ତାହେଲେ ନିଶ୍ଚିତ ଆସିବାର ସମ୍ଭାବନା ଅଛି। ନହେଲେ ଯେତିକି ପାଣି ସେଠୁ ପଳେଇ ଆସିଛି, ସେଇ ପାଣିର ଫ୍ଲୋକୁ ଯେତିକି ସମୟ ଲାଗିବ, ସେତିକି ସମୟ ପର୍ଯ୍ୟନ୍ତ ଏ କ୍ଷୟକ୍ଷତି କରି ଚାଲୁଥିବ, ଏଇ ତଳମୁଣ୍ଡ ପର୍ଯ୍ୟନ୍ତ ସେଟା ଯିବା।
କିନ୍ତୁ ୟାର ଶକ୍ତି ଏତେ ଥିବ ପ୍ରଫେସର ବେଉରା ଯେ ଯିଏ ସାମ୍ନାରେ ପଡ଼ିଲା ସେ ଭାସିବା ଥୟ।
ନିଶ୍ଚିନ୍ତ, ସେ ଯୋଉ ଗଭୀର ନଦୀ, ଖରସ୍ରୋତା ନଦୀ, ପାହାଡିଆ ନଦୀ, ତା ଦେହରେ ଯଦି ଏତେ ଆମାଉଣ୍ଟର ପାଣି, ତାର ଶଯ୍ୟାର ଯୋଉ ବିୟରିଂ କାପାସିଟି ଅଛି, ରିଭର କୋର୍ସର ଯୋଉ ବିୟରିଂ କାପାସିଟି ଏବଭ ଯେତେବେଳେ ଚାଲୁଛି, ସେ ତ ସମ୍ପୂର୍ଣ୍ଣ ପୁରା ଯେମିତି ଧୂଆଁମୟ କରିଦଉଛି, ଭାଙ୍ଗି ଘର ଦ୍ୱାର ସବୁ କରିଦଉଛି। ଆମେ ଭିଜୁଆଲ ଦେଖୁଛେ, ବ୍ରିଜ, ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ଯୋଉ ୟୁନିଟ ଗୁଡାକ ଅଛି, ତାକୁ ସବୁ ଭାଙ୍ଗି ଦେଇଛି ଆଉ ତାକୁ କ୍ୟାରି କରି ଚାଲିଛି।
ଓକେ ସାର୍, ଟିକେ ଅଟକାଇବାକୁ ଚାହିଁବି, ଏକ ଛୋଟ ବ୍ରେକ୍ର ସମୟ। ବ୍ରେକ୍ ପରେ ମଧ୍ୟ ନେପାଳରେ ଜଳ ପ୍ରଳୟ, ପ୍ରକୃତିର କରାଳ ରୂପକୁ ଆପଣମାନେ ଦେଖିପାରିବେ। ଏବଂ ଏପର୍ଯ୍ୟନ୍ତ କୁହାଯାଉଛି ଯେ ଭାରତୀୟ ମଧ୍ୟ 105ରୁ ଉର୍ଦ୍ଧ୍ୱ ନିଖୋଜ ଅଛନ୍ତି, ଯାହା ଆମ ପାଇଁ ବି ଚିନ୍ତାର ବିଷୟ। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଫୋନ୍ ଯୋଗେ କଥା ହୋଇଛନ୍ତି। ଅନ୍ୟପଟେ ଦେଖିବା ଯଦି 16 ଜଣଙ୍କର ମୃତ୍ୟୁ ଏପର୍ଯ୍ୟନ୍ତ ସ୍ପଷ୍ଟ ବୋଲି ଅତି କମ୍ରେ କୁହାଯାଉଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ। ଆଉ କେତେ ଯେ ନିଖୋଜ ତାର ହିସାବ ନାହିଁ। ତ ନେପାଳରେ ଜଳ ପ୍ରଳୟ, ଆଉ ଇଏ ଜଳ ପ୍ରଳୟ ବୟାନ କରୁଛି ଯେ ପ୍ରକୃତି ସହିତ ଯଦି ଖେଳାଯାଏ ତାହେଲେ ପ୍ରକୃତି ବି ସହିବାର ସୀମା ଟପିଲେ ବିପ୍ଳବ କଲା ଭଳି ପ୍ରକୃତି ତାର କରାଳ ରୂପକୁ ଦେଖାଇବ। ଆଉ ଇଏ ରୂପ ଅନେକଙ୍କୁ ନା କେବଳ ବିଚଳିତ କରିଛି, ବରଂ ଅନେକ ଜୀବନ ନେଇଯାଇଛି। ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି, ଅନେକ ପଶୁ ପକ୍ଷୀ ଯାହାଙ୍କର ହିସାବ ନାହିଁ।
ସିଏ ଜଳର ଆଁ ସହିତ ଭାସି ଭାସି ଯାଇଛନ୍ତି। ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇ ରହିଛନ୍ତି ପ୍ରଫେସର ଦେବାନନ୍ଦ ବେଉରା, ଜିଓଲୋଜିଷ୍ଟ। ପ୍ରଫେସର ବେଉରା, ଜାଣିବାକୁ ଚାହିଁବି, ଗ୍ଲେସିୟର ତରଳିବାର କାରଣ ଯଦି କେବଳ ଏଇଆ, ତାହେଲେ ଏଭଳି କିଛି ଆଶଙ୍କାକୁ ପୁଣି ନିକଟରେ ଦେଖାଯାଉଛି କି? 24 ଘଣ୍ଟା ଭିତରେ କୌଣସି ଆଲର୍ଟନେସ୍ ଅଛି କି? ନଦୀ କୂଳିଆ ଲୋକ ଖାସ କରିକି ସଚେତନ ରହିବେ, ସାବଧାନ ରହିବେ, ସେ ନେଇ କୌଣସି ପ୍ରକାରର କିଛି ସୂଚନା ଅଛି କି? ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଇଏ ଆଶଙ୍କା ଥାଏ କି, ଯଦି ଥରେ ଗ୍ଲେସିୟର ତରଳିଲା, ଏମିତି ଫୋର୍ସ ନେଇକି ଆସିଲା, ତାହେଲେ 24 ଘଣ୍ଟା ଭିତରେ ସେଭଳି ଅନ୍ୟ କୌଣସି ଆଶଙ୍କାକୁ ବଢ଼ାଇ ଦିଏ କି?
ବର୍ତ୍ତମାନ ତ ପୃଥିବୀ ସାରା ଦେଖାଯାଉଛି ଗ୍ଲୋବାଲ ୱାର୍ମିଂ, ଯୋଉ ବିଶ୍ୱ ତାପନ ଯୋଗୁଁ ଗ୍ଲାସିୟର ଗୁଡାକ ତରଳି ଚାଲିଛି। କିନ୍ତୁ ସେଇ ଯୋଉ ବିଶ୍ୱ ତାପନ ହଉଛି, ସେଥିରେ ଖାଲି ଗ୍ଲାସିୟରଟା ଏମିତି ତରଳିକିରି ଏକକାଳୀନ ଖସିବାଟା ପ୍ରାୟ ହୁଏ ନାହିଁ, ଛୋଟ ବଡ ହୁଏ ମଝିରେ ମଝିରେ। ଏଇସବୁ ରିଭରରେ ବି ଦେଖାଯାଇଛି ବିଗତ ଦିନ ମାନଙ୍କରେ, ବିଗତ ବର୍ଷ ମାନଙ୍କରେ ସେଠି ବି ଟିକେ ଟିକେ, ମାନେ ବେଶୀ ଜୋର ନହେଲେ ବି ଅଳ୍ପ ମାତ୍ରାରେ, ଅଳ୍ପ ଇଣ୍ଟେନ୍ସିଟିର ଫ୍ଲାସ୍ ଫ୍ଲଡ ହୋଇଛି। କିନ୍ତୁ ଏଇ ଯୋଉଟା ହେଇଛି ପର୍ଟିକୁଲାରଲି, ଏଇଟା ବି due to climatological reason and also triggered by earthquake. ଆର୍ଥକ୍ୱେକଟା ଯୋଉ ହେଇଗଲା, ସେଟା ତରଳିବା ସହିତ ଆର୍ଥକ୍ୱେକରେ ସେଟା ସେକିଂ ହେଇକିରି ହଲି ଯାଇକିରି ସେ ଖସି ପଡିଛି। ଆଉ କଥା ରହିଲା ଆଲର୍ଟନେସ୍ ଅଛି ତଳ ମୁଣ୍ଡକୁ, ଯେତେ ପର୍ଯ୍ୟନ୍ତ ସେଇ ରିଭର ଫ୍ଲୋ ତାର କୋର୍ସ ଅଛି, ସଜ୍ଜା ଅଛି, ସେତେ ପର୍ଯ୍ୟନ୍ତ ଯିବ। କାରଣ ପାଣି ପ୍ରବାହିତ ହେଇକିରି ଗୋଟିଏ ଅଞ୍ଚଳ ଦେଇକିରି ତଳ ଅଞ୍ଚଳକୁ ମଧ୍ୟ ସେଇ ଗତିରେ ଚାଲିବ। ଏତେ ଆମାଉଣ୍ଟର ପାଣି ଆସିଛି, ଆଉ ଭବିଷ୍ୟତରେ ହବ ବୋଲି ସେଟା କୁହାଯାଇ ପାରିବନି, କାରଣ ଏଇଟା ବଡ ଆଭଲାଞ୍ଚଟା ଖସିଛି, ବରଫ ଖଣ୍ଡ। ବରଫ ଖଣ୍ଡ ଖସିବା ଯୋଗୁଁ ହେଇଛି। ଯଦି ଆନାଦର ବରଫ ଖଣ୍ଡ ଖସିବ ତାହେଲେ ଦେଖାଯିବ, କିନ୍ତୁ ଏଇଟା ମେଲ୍ଟ ହଉନି। ଗ୍ଲୋବାଲ ୱାର୍ମିଂ ମେଲ୍ଟ ହେଇକିରି ଖାଲି ସେଇ କାରଣବଶତଃ ଖସି ନାହିଁ। ଏଇଟା ଖସିବାର ମୁଖ୍ୟ କାରଣ ହେଇଛି ଯୋଉ ଗୋଟେ ଛୋଟ
ସାର୍, ଟିକେ ଅଟକିବାକୁ ଚାହିଁବି, କାହିଁକିନା ନେପାଳରେ ହଠାତ ବନ୍ୟା ପରେ ବିହାରରେ ମଧ୍ୟ ସତର୍କତା ଜାରି। ବିହାରରେ ବଡ଼ ଧରଣର ବନ୍ୟା ଆଶଙ୍କା ଥିବାରୁ ରାଜ୍ୟରେ ହାଇଆଲର୍ଟ ଜାରି କରାଯାଇଛି। ବିହାର ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ କରି ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ବିଶେଷ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ଅଧିକାରୀମାନଙ୍କୁ ପରିସ୍ଥିତି ଉପରେ କଡ଼ା ନଜର ରଖିବା ପାଇଁ କୁହାଯାଇଛି। ସମସ୍ତ ବନ୍ଧର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ତଦାରଖ କରାଯାଉଛି। ସେପଟେ ବିହାର ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ରତ୍ନେଶ ସଦା କହିଛନ୍ତି ଯେ ବନ୍ୟା ଆଶଙ୍କା ଥିବାରୁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏନ୍ଡିଆର୍ଏଫ୍ ଆଉ ଏସ୍ଡିଆର୍ଏଫ୍ ଟିମ୍ ବନ୍ୟା ସମ୍ଭାବ୍ୟ ଅଞ୍ଚଳରେ ସଜାଗ ରହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ସହିତ ଏନେଇ କଥା ହୋଇଛନ୍ତି। ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନେପାଳରେ ହଠାତ୍ ବନ୍ୟା ଆସିବା ପରେ ଏପଟେ ଭାରତ ନେପାଳ ସୀମାରେ ନିୟୋଜିତ ସଶସ୍ତ୍ର ସୀମା ବଳ ଟିମ୍କୁ ସତର୍କ ସୂଚନା ଜାରି କରାଯାଇଛି। ଆଉ ତୁରନ୍ତ ଉଦ୍ଧାର ଏବଂ ରିଲିଫ୍ କାର୍ଯ୍ୟ ପାଇଁ ଏସ୍ଏସ୍ବି ବାହିନୀର 11ଟି ଉଦ୍ଧାର ଏବଂ ରିଲିଫ୍ ଦଳକୁ ସତର୍କ କରାଯାଇଛି। ଅନ୍ୟ 7ଟି ଅତିରିକ୍ତ ଦଳ ପ୍ରସ୍ତୁତ ରହିଛନ୍ତି। ୟୁପି ଆଉ ଉତ୍ତରାଖଣ୍ଡର ଘାଗରା, କର୍ଣ୍ଣାଲି ଏବଂ ମହାକାଳୀ ନଦୀ ପ୍ରଣାଳୀ କୂଳରେ ଥିବା ଦୁର୍ବଳ ଜିଲ୍ଲାଗୁଡ଼ିକ ଉପରେ ବି ନଜର ରଖାଯାଇଛି। ନେପାଳ ବନ୍ୟାରେ ପ୍ରବଳ କ୍ଷୟକ୍ଷତିକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନେପାଳ ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହାଙ୍କ ସହିତ କଥା ହୋଇଛନ୍ତି। ନେପାଳରେ ବନ୍ୟା ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏହି କଷ୍ଟକର ସମୟରେ ଭାରତର ଲୋକମାନେ ନେପାଳରେ ସେମାନଙ୍କର ଭଉଣୀ ଆଉ ଭାଇମାନଙ୍କ ସହିତ ଏକତାରେ ଠିଆ ହୋଇଥିବା କହିଛନ୍ତି ମୋଦି। ସେହିପରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନେପାଳ ବନ୍ୟା ନେଇ ଚିନ୍ତା ପ୍ରକଟ କରିଛନ୍ତି। ସମସ୍ତଙ୍କ ସୁରକ୍ଷା ଲାଗି ପ୍ରାର୍ଥନା କରିଛନ୍ତି। ଏପଟେ ନେପାଳ ବନ୍ୟା ପରେ ଉତ୍ତରପ୍ରଦେଶର ଗଣ୍ଡକ ଆଉ ନାରାୟଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଆଉ ୟାର ପ୍ରଭାବରେ ଉତ୍ତରପ୍ରଦେଶର ମହାରାଜଗଞ୍ଜ ଆଉ କୁଶୀନଗର ଜିଲ୍ଲାରେ ବନ୍ୟା ଆସିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନକୁ ସମ୍ପୂର୍ଣ୍ଣ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଆଜି ନେପାଳରେ ବନ୍ୟା ପରେ ପ୍ରଭାବିତ ଭାରତୀୟ ନାଗରିକଙ୍କୁ ସହାୟତା ଆଉ ସୂଚନା ପାଇଁ କାଠମାଣ୍ଡୁରେ ଥିବା ଭାରତୀୟ ଦୂତାବାସ ଜରୁରୀକାଳୀନ ନମ୍ବର ଜାରି କରିଛି, 9779851316 807 ଆଉ 9779709107 500। ୟା ସହିତ ଭାରତ ଯଥାଶୀଘ୍ର ନେପାଳକୁ ରିଲିଫ୍ ସାମଗ୍ରୀ ପଠାଇବା ପାଇଁ ପ୍ରସ୍ତୁତ ହେଉଛି। ସାର୍, ଆପଣଙ୍କ ପାଖକୁ ପୁଣି ଥରେ ମୁଁ ଆସିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ଯେଉଁ ଜାଗାରେ ହୋଇଛି ତିବ୍ବତ ଆଉ ନେପାଳ, ସେଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ସାର୍ ଖୁବ୍ ଅଧିକ। ତାର ଅର୍ଥ ଯେ ଆମେ ଇଏ ଆଶଙ୍କାରେ ବି ରହିବା ଯେ ପର୍ଯ୍ୟଟକ ଅନେକ ମାତ୍ରାରେ ୟା ଦ୍ୱାରା ପ୍ରଭାବିତ ହୋଇଥିବେ, ଭାସି ଯାଇଥିବେ, କିଏ କେଉଁଠି ଥିବେ ତାର ପତ୍ତା ବି ମିଳୁନଥିବ।
ଏଇଟା ସ୍ୱାଭାବିକ ଯେ ସେଇଟା ନେପାଳର ବହୁତ ଅଞ୍ଚଳ ବହୁତ ପର୍ଯ୍ୟଟକ ମାନେ ଭିଜିଟ କରନ୍ତି। ଆଉ ଯାହା ବର୍ତ୍ତମାନ ସୁଦ୍ଧା ପାଖାପାଖି 400 ପର୍ଯ୍ୟଟକ ବା ଟ୍ରାଭେଲର ସବୁ ସେ ଜାଗାରେ ମିସିଂ ଅଛନ୍ତି। ଆଉ ସାଧାରଣତଃ ଭାବେ କ'ଣ ହୁଏ କି ଏଇ ଫ୍ଲାସ୍ ଫ୍ଲଡରେ ହଠାତ୍ ଗୋଟେ ଆକଳନ କରି ହୁଏନି କେତେ କ୍ଷୟକ୍ଷତି ହେଇଛି କିମ୍ବା ଜୀବନହାନି ଘଟିଛି। ତଥାପି ଏପର୍ଯ୍ୟନ୍ତ ସେମାନେ 17 ଲୋକଙ୍କର ଜୀବନହାନି ହେଇଛି ବୋଲି କହିଛନ୍ତି, ଯୋଉଟା କି ବହୁତ ନେପାଳ ଆଉ ନେପାଳର ତାଙ୍କର ଯୋଉ ରେସ୍କ୍ୟୁ ଟିମ୍ ବାଲା ଏସବୁ ରେସ୍କ୍ୟୁ କରିଛନ୍ତି। କିନ୍ତୁ ଯୋଉ ନିଖୋଜ ଅଛନ୍ତି ସେଇଟା 400କୁ ଟପିଯିବ ବୋଲି ଯାହା ଆକଳନ କରାହଉଛି, ଯୋଉଥିରେ କି ବହୁତ ଟ୍ରାଭେଲର ଯୋଉଗୁଡାକ ଅଛନ୍ତି ସବୁ ଫରେନିୟର୍ସ ଅଛନ୍ତି ବେସିକାଲି। ଆଉ ସେମାନଙ୍କ ଭିତରେ ଇଣ୍ଡିଆନ ପର୍ଯ୍ୟଟକ ବି ବେଶୀ ଅଛନ୍ତି, ମେଜରିଟି ମୋର ଦ୍ୟାନ୍ 150 ବୋଲି କୁହାଯାଉଛି, କିନ୍ତୁ ଠିକ ସେ ଆକଳନ କରାଯାଇ ପାରିନାହିଁ ଅଦ୍ୟାବଧି। ତେଣୁ ଯେହେତୁ ନେପାଳ ଗୋଟେ ପର୍ଯ୍ୟଟନ, ବହୁତ ଅଞ୍ଚଳ ତାର ପର୍ଯ୍ୟଟନ କ୍ଷେତ୍ର, ଆଉ ପର୍ଟିକୁଲାରଲି ଏଇ ଯୋଉ ନର୍ଥ ଅଫ ନେପାଳ, କାଠମାଣ୍ଡୁର ନର୍ଥ ଆଉ ତିବ୍ବତ ବର୍ଡର ବହୁତ ଭଲ ପର୍ଯ୍ୟଟନ ସ୍ଥଳ। ସେଇ ଜାଗାକୁ ବହୁତ ଲୋକ ସାଧାରଣତଃ ଯାଇଥାନ୍ତି। ତେଣୁ ଏଇ ଫ୍ଲାସ୍ ଫ୍ଲଡଟା ଏତେ ଆକସ୍ମିକ ହେଇଯାଇଛି ଯେ ସେଥିରେ କୌଣସି ଜରିମାନା କିମ୍ବା ତାଙ୍କୁ କୌଣସି ସତର୍କ ସୂଚନା ପୂର୍ବରୁ ଦିଆଯାଇ ପାରିବାର ସମ୍ଭାବନା ବି ନଥିଲା। ତେଣୁ ସେଥିରେ ସେମାନଙ୍କର ବହୁତ କ୍ଷୟକ୍ଷତି ହେଇଥିବ, ଜୀବନହାନି ଘଟିଥିବାର ଆଶା କରାଯାଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ କି। ପ୍ରଫେସର ଆମ ସହିତ ଆଲୋଚନା କରୁଥିଲେ ଯେ କେଉଁଭଳି ଭାବେ ବୁଝାଇ ଦେଉଥିଲେ ଯେ ଇଏ ଯେହେତୁ ଭୌଗୋଳିକ ସ୍ଥିତି ସେମିତି ଏବଂ ଗ୍ଲୋବାଲ ୱାର୍ମିଂ ପୁରା ବିଶ୍ୱରେ, ଆଉ କେଉଁଭଳି ଭାବେ ଗ୍ଲୋବାଲ ୱାର୍ମିଂର ପ୍ରଭାବ ଧୀରେ ଧୀରେ ପ୍ରକୃତି ଉପରେ ପଡ଼ିବାକୁ ଯାଉଛି ଆଉ ପଡ଼ିଛି। ଆଉ ନେପାଳର ଇଏ ଦୃଶ୍ୟ ବୋଧହୁଏ ବିଶ୍ୱରେ କେଉଁଠି ବି ଦେଖିବାକୁ ମିଳିନଥାଏ। ଯଦିଓ ଅନେକ ବାର ଆମେ ଦେଖିଛୁ ଗ୍ଲେସିୟର ଧସିବା, ପାହାଡ଼ ଧସିବା, ଏମିତି ଉତ୍ତରାଖଣ୍ଡରେ ମଧ୍ୟ ଆମେ ଦେଖିଥିଲେ କେଉଁଭଳି ଭାବେ ବାଦଲ ଫଟା ବର୍ଷା ପରେ ବନ୍ୟା ଆସିଥିଲା, କିନ୍ତୁ ଇଏ ଫ୍ଲାସ୍ ଫ୍ଲଡ୍ର ଯେଉଁ ଦୃଶ୍ୟ ତାହା ଖୁବ୍ ଭୟଙ୍କର।